କନ୍ଧମାଳ ଜିଲ୍ଲା ମୁଖ୍ୟ ସହରରେ ଆରମ୍ଭ ହୋଇଛି ମା ନାରାୟଣୀଙ୍କ ଯାତ୍ରା। ଏହା ଏକ ମାସ ପର୍ଯ୍ୟନ୍ତ ଚାଲି ରହିବାକୁ ଥିବାବେଳେ ଆଜି ବଜାର କମିଟି ମେମ୍ବର ମାଙ୍କ ଅସ୍ଥାୟୀ ପୀଠରୁ ବହୁ ଆଡ଼ମ୍ବର ସହ ନିମନ୍ତ୍ରଣ କରି ନେଇଛନ୍ତି ବଜାରକୁ। ମାଙ୍କୁ ସେଠାରେ ନାନାଦି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରି ପୁଣି ନିଜ ଆସ୍ଥାନକୁ ଆଣି ଛାଡ଼ିବେ, ଏପରି ବ୍ୟବସ୍ଥା ରହିଥିବା ବେଳେ ଏହି ପୂଜା ଅର୍ଚ୍ଚନାକୁ ଲୋକେ ଦେଖିବା ପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଛି ମାଙ୍କ ଦର୍ଶନ ପାଇଁ। ଲୋକେ ଦର୍ଶନ ସାରି ଲୋକଙ୍କ ସୁଅ ଛୁଟିଛି ମନୋରଞ୍ଜନ ଜାଗାକୁ। ସେଠାରେ ବିଭିନ୍ନ ଦୋକାନ ସାଙ୍ଗକୁ ମୀନା ବଜାର ଏବଂ ବିଭିନ୍ନ ଦେବାଦେବୀଙ୍କ ବେଶଧାରୀ ନୃତ୍ୟ ଲୋକଙ୍କ ମନ ମୋହୁଛି। ତା ସାଙ୍ଗକୁ ଆହୁରି ମନଲୋଭା ହେଉଛି ରଙ୍ଗ ବେରଙ୍ଗରେ ସଜାଯାଇଥିବା ଲାଇଟ୍ ଗେଟ୍, ଯାହାକୁ ବଜାରରେ କମ୍ପିଟିସନ୍ ଭାବେ ଗଣତି କରାଯାଏ। ମାଙ୍କ ଯାତ୍ରା ସରିବାକୁ ଆଉ 4 ଦିନ ଥିବାବେଳେ ଆଜି 6 ତାରିଖ ଠାରୁ ଆହୁରି ଆକୃଷ୍ଟ କରିଛି ଅପେରା ପେଣ୍ଡାଲ। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।